ଚନ୍ଦ୍ରଗୁପ୍ତ ପ୍ରସାଦ, ଓବିସି ମୋର୍ଚ୍ଚାର ରାଜ୍ୟ ସଂଯୋଜକ। ଆଜି ଏହି ପବିତ୍ର ଦିନରେ କାର୍ତ୍ତିକ ପୂର୍ଣ୍ଣିମା, ତା ସହିତ ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ, ଯାହାକି କେନ୍ଦ୍ର ସରକାର ଜନଜାତି ଗୌରବ ଦିବସ ରୂପରେ ସାରା ଭାରତବର୍ଷରେ ଆଜି ପାଳନ ହେଉଛି। ବଡ଼ବିଲର ଆମର ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଏହି ବିର୍ସା ମୁଣ୍ଡା ଛକରେ ବିର୍ସା ମୁଣ୍ଡା ବିକାଶ ସୋସାଇଟି ତରଫରୁ ପ୍ରତ୍ୟେକ ବର୍ଷ ଏହି ଜନଜାତି ଗୌରବ ଦିବସ ପାଳନ କରାଯାଇଥାଏ। ବହୁତ ଉଲ୍ଲାସର ସହିତ ସମସ୍ତ ଆଦିବାସୀ ସମୁଦାୟ ନାଚ ଗୀତ ଏବଂ ମାନ୍ଦଳ ବାଜାରେ ହସ ଖୁସିରେ ଏହି ଦିନକୁ ଉତ୍ସାହର ସହିତ ପାଳନ କରନ୍ତି ଏବଂ ଭଗବାନ ବିର୍ସା ମୁଣ୍ଡାଙ୍କ ଯେଉଁ ଅନ୍ୟାୟର ବିରୁଦ୍ଧରେ ସଂଘର୍ଷ ଲଢ଼େଇ, ତାକୁ ସମସ୍ତ ଜନଜାତି ସମାଜକୁ ପ୍ରେରଣା ଦିଏ। ଏହି ଅବସରରେ ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ବିର୍ସା ମୁଣ୍ଡା ବିକାଶ ସୋସାଇଟିର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ବଡ଼ବିଲ ଅଞ୍ଚଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଧନ୍ୟବାଦ।
आदिवासी हो समाज युवा महासभा राष्ट्रीय कमेटी के टीम के साथ भगवान बिरसा मुंडा का जयंती मनाने के लिए हम लोग पहुंचे हैं। इस जगह पर हम लोग भगवान बिरसा मुंडा के स्टेच्यू पर माल्यार्पण करते हुए यहाँ के आदिवासी, यहाँ के मूल निवासियों के साथ हम लोगों ने बिरसा मुंडा का जयंती मनाया। इस जयंती के माध्यम से हम लोग बिरसा मुंडा को उनके हमारे इस क्षेत्र के लिए, हमारी आदिवासी समुदाय के लिए जिनका वो आवाज़ बने थे, उनके सम्मान में हम लोगों ने उनको पारंपरिक तरीके से नमन किया। और आज के दिन हम लोगों को बिरसा मुंडा जैसे जयंती को मनाकर हम लोग बहुत गौरव महसूस कर रहे हैं। और हम लोगों के लिए एक बेहद खुशी भी है कि हम लोग आज के दिन सिर्फ झारखंड में बिरसा मुंडा का जयंती सिर्फ नहीं, आज के दिन ही हमारा झारखंड जैसे नया राज्य का एक स्थापना भी किया गया था।
ବିର୍ସା ମୁଣ୍ଡା ମଜଦୁର ବିକାଶ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ଗାବ୍ରିଏଲ ମୁଣ୍ଡା।
କ'ଣ କହିବେ, ଆଜି ଉପସ୍ଥିତ ଥିଲେ ବିର୍ସା ମୁଣ୍ଡା ଜୟନ୍ତୀ ଅବସରରେ?
ଆଜି ଆମର 150ତମ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ଆମର ଯେତେ ବି ଅତିଥି ମାନେ ଯେଉଁ ଆସିଥିଲେ, ପ୍ରେସ୍ ଭାଇମାନଙ୍କୁ ଏବଂ ବଡ଼ବିଲବାସୀମାନଙ୍କୁ, ସମସ୍ତ ଆଦିବାସୀ ଭାଇ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ବାର୍ତ୍ତା ଦେଉଛି ମୋ ତରଫରୁ। ଆଉ ଏଇ ପର୍ବଟି, ବିର୍ସା ମୁଣ୍ଡା ଜୟନ୍ତୀ ପର୍ବଟି ହର୍ଷ ଉଲ୍ଲାସରେ ସମସ୍ତେ ପାଳନ କରନ୍ତୁ। ସମସ୍ତଙ୍କୁ ମୋର ଏତିକି କାମନା ଅଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ଏହି ପର୍ବଟିକୁ ପାଳନ କରନ୍ତୁ।